ଢେଙ୍କାନାଳ ପାଇଁ ଗୌରବ ଆଣିଲେ ହୃଦୟା ନନ୍ଦ ଦାସ। ଚଳିତ ମାସ 12 ତାରିଖରୁ ୟୁପିର ନୋଇଡାଠାରେ ଅନୁଷ୍ଠିତ ହୋଇଥିବା ୟୁଥ୍ କମନୱେଲ୍ଥ ଗେମ୍ରେ ଭାରତ ଦଳରେ ଢେଙ୍କାନାଳର ଖେଳାଳି ହୃଦୟା ନନ୍ଦ ଗୋଲ୍ଡ ମେଡାଲ ପାଇ ଗୌରବ ଆଣିଛନ୍ତି। ସେ ସେଠାରେ 1000 ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କ ମଧ୍ୟରେ ସେ ଭାଗ ନେଇଥିଲେ। ଏଥିରେ 15ଟି ଦେଶର ଖେଳାଳି ଯୋଗ ଦେଇଥିଲେ। 70 କେଜି ବର୍ଗର 120 କେଜି ଭାର ଉତ୍ତୋଳନ କରି ଏହି ସଫଳତା ହାସଲ କରିଥିଲେ। ସେ ଢେଙ୍କାନାଳ ବଜ୍ରନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ଛାତ୍ର ଭାବରେ ସେ ଅଧ୍ୟୟନ କରିଥିଲେ। ତାଙ୍କର ଏହି ସଫଳତାରେ ସେ କୋଚ୍ ଅନ୍ୟମାନଙ୍କୁ ପ୍ରଦାନ କରିଥିଲେ।
ମୁଁ ହୃଦୟା ନନ୍ଦ ଦାସ ବାପା କହୁଛି। ଅନୁମତି ପୁଅ ଆଗକୁ ଆଉ ଟିକେ ପ୍ରଭୁଙ୍କ ଏଇ ଯେଉଁ ସରକାରଙ୍କ ନାଁ ରଖନ୍ତୁ, ଆଉ ଟିକେ ଆଗକୁ ସରକାର ଟିକେ ସାହାଯ୍ୟ କରନ୍ତୁ, ଆଗକୁ ଯେମିତି ବଢ଼ୁ, ମୋ ପୁଅ ଟିକେ ବଢ଼ୁ ଆଗକୁ।
ପୁଅ କେତେ ପରିଶ୍ରମ କରେ?
ମୁଁ ଚାହୁଁଛି। ବହୁତ ପରିଶ୍ରମ କରିଥାଏ, ବହୁତ। ସକାଳୁ ଯିବ ଥରଟେ, ଫେର ସନ୍ଧ୍ୟାବେଳକୁ ଯିବ, ଦୁଇ ଟାଇମ୍ ଯାଇକିନି ବହୁତ ପରିଶ୍ରମ କରିକି ଆସେ।
ପାଠପଢ଼ା କେମିତି କ'ଣ କରେ?
ପାଠ ବି ପଢ଼ିବାକୁ ଯାଏ।
କେତେ ସାହାଯ୍ୟ କର?
ତାକୁ ନେଇକି ଗାଡ଼ିରେ ଛାଡ଼ି ଦେଇକି ଆସେ, ଫେର ଯାଇକି ଆଣେ। ବର୍ଷା ଫର୍ଷା ହେଲେ, ନହେଲେ ନିଜେ ସାଇକେଲରେ ସିଏ ସକାଳୁ ସନ୍ଧ୍ୟାବେଳେ ସାଇକେଲରେ ଯିବ ଆସିବ।
କ'ଣ ତୁମେ ଚାହୁଁଛ, କେମିତି କ'ଣ ଭବିଷ୍ୟତ?
ତାକୁ ନେଇକି ଯାଇଛନ୍ତି ସରକାର, ନେଇଛନ୍ତି ସିଆଡ଼େ। ସରକାର ଯାହା ତାକୁ ସେ କରେ ସାହାଯ୍ୟ ସବୁ କଲେ ସେ ଆଗକୁ ଯାହା ବଢ଼ିବ, ଆଉ ନାଁ ରଖିବ ଆମ ସ୍ୱଦେଶ ଏରିଆ, ଆମ ଢେଙ୍କାନାଳ, ଆମ ଓଡ଼ିଶାର ନାଁ, ଆମ କୁଣ୍ଟୁଣିଆ ସାହିର ନାଁ। ଏଇଭଳିଆ ରାସ୍ତା ଆପଣ ବି ଦେଖୁଛନ୍ତି, ପୁରା କାଦୁଅ କାଦୁଅ ରାସ୍ତା।
ଆଜ୍ଞା ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ବେହେରା। ମୁଁ ହୃଦୟା ନନ୍ଦଙ୍କର ଭାଉଜ ହେବି। ଆଉ ସେ ୱେଟ୍ ଲିଫ୍ଟିଂରେ ଗୋଲ୍ଡ ମେଡ଼ାଲ୍ ପାଇଥିବାରୁ ଆମେମାନେ ବହୁତ ଖୁସି ଅଛୁ। ଆଉ ମୁଁ ଚାହୁଁଛି ଯେ ସେ ଲକଡାଉନରେ ବି ବହୁତ ପରିଶ୍ରମ କରିଛନ୍ତି। ଲକଡାଉନରେ ଯେତେବେଳେ ଷ୍ଟାଡ଼ିୟମରେ କରିପାରୁନଥିଲେ, ସେତେବେଳେ ସେ ଆଣିକି ଘରେ ବି ଶିଖିଛନ୍ତି, କରିଛନ୍ତି। ସେ ୱେଟ୍ ଲିଫ୍ଟିଂରେ ବହୁତ ପରିଶ୍ରମ କରିଛନ୍ତି। ଆଉ ସେ ଗୋଲ୍ଡ ମେଡ଼ାଲ୍ ପାଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆମ ପରିବାର ବି ବହୁତ ଖୁସି ଅଛୁ। ଆଉ ମୁଁ ଚାହୁଁଛି ଯେ ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳନ୍ତା, ଆମେ ଆହୁରି ଟିକେ ଖୁସି ହୁଅନ୍ତୁ, କାରଣ ସେ ବହୁତ ପରିଶ୍ରମ କରିଛି। ଆଉ ତା'ର ଏତେ ପରିଶ୍ରମ ଯେ ସେ ସବୁବେଳେ ଖାଲି କହିବ, ମୁଁ ୱେଟ୍ ଲିଫ୍ଟିଂରେ ଖେଳିବି, ଖେଳ ସରିଲେ ଘରକୁ ଆସିବି, ଖାଲି ଖାଇବି, ପୁଣି ସେଠୁ ଖେଳିବା ପାଇଁ 4ଟା ବେଳକୁ ପୁଣି ଯିବି। ଆମେ ଚାହୁଁଛୁ ଯେ ତା'ର ଯେତିକି ପାଇବାର ସରକାରଙ୍କଠୁ ହକଦାର, ସେ ସେତିକି ପାଉ।
ମୋ ନାଁ ଦୁଃଖୀ ଆଇ ପରା।
ହଁ।
ଖୁସି, ସର୍ବ ଖୁସି ସବୁ ଆମର। ତାକୁ ବି ମହାପ୍ରଭୁ ଟିକେ ଠାକୁର ଆଶୀର୍ବାଦ ଦିଅନ୍ତୁ।
କ'ଣ ହବ, କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହୁଁଛୁ, ଟିକେ ମହାପ୍ରଭୁ ତାକୁ ଯେତେ ଉପରକୁ ରଖେଇବ, ଭଲରେ ରହିବ, ଆଉ ତାଙ୍କ ପରିବାରଙ୍କର ନାଁ ରହିବ, ତାଙ୍କ ଗାଁ ସାହି ଦେଶ ନାଁ ରଖିବ, ଏଇଆ କ'ଣ।
ଢେଙ୍କାନାଳରୁ ମାଳବିକା ବେହେରାଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।